ପିଲାଙ୍କ ଭବିଷ୍ୟତ ସହ ଖେଳୁଛି ବ୍ଳକ ଏବଂ ଜିଲ୍ଲା ପ୍ରଶାସନ। ଦୀର୍ଘ 10 ବର୍ଷ ପରେ ବି ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ସରିଲାଣି ଅଙ୍ଗନବାଡ଼ି କେନ୍ଦ୍ର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଳକ ସିଙ୍ଗାରପଲ୍ଲୀ ଗ୍ରାମରେ ପଞ୍ଚାୟତରେ। ପଞ୍ଚାୟତର ସେନ୍ତିରି ଅଙ୍ଗନବାଡ଼ି କେନ୍ଦ୍ରଟି ବ୍ଳକ ପ୍ରଶାସନ ଦୃଷ୍ଟି ଆଢୁଆଳରେ ରହିଯାଇଥିବା ହେତୁ ଶିଶୁଙ୍କ ଭବିଷ୍ୟତ ନଷ୍ଟ ହେବା ପାଇଁ ବସିଛି। କାରଣ ଦୀର୍ଘ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ 8 ବର୍ଷ ତଳେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 5 ଲକ୍ଷ ଓ ପରେ ଜିଲ୍ଲା ମହିଳା ଓ ଶିଶୁ ବିକାଶ ବିଭାଗରୁ 2 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସବୁ ଟଙ୍କା ଖର୍ଚ୍ଚ ହେବାର 10 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରଟି ସମ୍ପୂର୍ଣ୍ଣ ହୋଇପାରିନି। ତେଣୁ ଦୀର୍ଘ 24 ବର୍ଷ ଶାସନ କାଳରେ ସମ୍ପୂର୍ଣ୍ଣ ହୋଇପାରିନଥିବା ଏହି ଅଙ୍ଗନବାଡ଼ି କେନ୍ଦ୍ରଟି ନିର୍ମାଣ ଏବେ ବିଜେପି ସରକାର ସମ୍ପୂର୍ଣ୍ଣ ହେବ ବୋଲି ଆଶା କରିଛନ୍ତି ସ୍ଥାୟୀ ଲୋକେ। ନୂଆଗାଁରୁ ଲୋକନାଥ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।